ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଇଟା ଆମର୍ ବେର୍କେ ବୁଲେଇ ନେବାର୍ ଲାଗି ଆଇଲି। ଆଉ ଦେଖୁନ୍, ଆମର୍ ବେର୍ ପାଖେ ଶିବ ମନ୍ଦିର ଅଛେ। ଶିବ ମନ୍ଦିର ପାଖେ ବନ୍ଧ ଅଛେ, ଯେନ୍ ବନ୍ଧକେ କହେସୁଁ ଆମେ ନୂଆ କଣ୍ଟା। ଇ ଜାଗାରେ ବୁଧା ବୁଢ଼ା ହେସି। ଇ ଜାଗାରେ ଭଲ୍ ବଢ଼ିଆ ବରଗଛଟେ ଅଛେ, ଯେନ୍ ଜାଗାରେ ପୂଜା କରାହେସି। ମନ୍ଦିରଟେ ଅଛେ, ଶିବ ମନ୍ଦିର ଅଛେ। ବହୁତ ବଢ଼ିଆ ପରିବେଶ ରହିଛେ ଆମର୍ ଗାଁ ଥି। ଆସୁନ୍ କେଭେ ଅମାମୁଣ୍ଡା ବୁଲି, ଯେନ୍ଟାକି ଓଡ଼ିଶାର ବରଗଡ଼ ଜିଲ୍ଲାର ପଦମପୁର ବ୍ଲକ ପଲସାପାଲି ପଞ୍ଚାୟତର। ଦେଖୁନ୍ କେଡ଼େ ସୁନ୍ଦର ଏଇଟା ଆମର୍ ବେର୍। ବହୁତ ଗଛ ଖୁଟ ବି ଅଛେ। ସକାଳୁ ସକାଳୁ ଆଇଲି, ପାଖାପାଖି 7 ବାଜିଥିଲା, ବେର୍କେ ଆଇଲି। ଏଇଟା ଦେଖୁନ୍, ଏଇଟା ଆମର୍ ଚାଷ କରାହେଇଛେ ଇହାଦେ। ଚାଲୁନ୍, କାଁ କାଁ ଚାଷ ହେଇଛେ ଯେ ଆପଣମାନକେ ଦେଖାମି। ସେ ଧୁରିଆନୁ ଦେଖୁଥିବେ, ହେଟା ମୋର୍ କାକା ଯିଏକି ହେଟା କୋବି ପତର୍ ନଉଛନ୍ ଗେ ଲାଗି। ଏଇଟା ଦେଖୁନ୍ ଚାଷ କରା, ଏଇଟା ଖଡ଼ା ବୋଲସନ୍ ଏଟାକେ। ଏ ଯେନ୍ କରାହେଇଛେ ଏଟା ଆମ୍ ଗଛ ମାନେ ଅଛେ, ଜଗା ହେଇଛେ। ଦେଖ, ଆମ୍ ବୋଲ୍ ବି ଧରଲାନ, ଏଟା କେନ୍ତା ବଢ଼ିଆ ଆମ୍ ବୋଲ୍ ଧରିଛେ। ଏଇଟା କୋବି କରାହେଇଛେ, କୋବି ଚାଷ କରାହେଇଛେ। ଅମାମୁଣ୍ଡା ଥି ଚାଷୀ ଗାଁ, ସବୁ ପନିପରିବା ଚାଷ ହେସି, ଯେନ୍ଟାକି ଆମର୍ ଏରିଆରେ ଫେମସ୍ ହେ ଆମର୍ ଚାଷ ବାଡ଼ିଟା। ଏଇଟା କୋବି, ଏଟାକେ କହେସନ୍ ଫୁଲକୋବି। ଫୁଲକୋବି ଏଇଟା କରାହେଇଛେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଏଟା। ସେ ହେଟା ଧୁରିଆ ଥି ଆମର୍ ସେ ଧାନ ମଡ଼େଇଥିଲୁ ତ ବେଲେ ହେ ପୁଆଲ ଗୁଡ୍ଡା ଏଟା ଅଛେ ସେନ। ଆର୍ ବାହାରେ ଏଇଟା ଖଡ଼ା ବୋଲସନ୍, ଏଟାକେ ଖଡ଼ା। ଦେଖୁନ୍, ଏଟାକେ ଖଡ଼ା ବୋଲସନ୍, ଏଟା ଖଡ଼ା ଚାଷ କରାହେଇଛେ। ଚାଲୁନ୍ ଆଗକେ ଯିମା। ଏଇଟା ଦେଖୁନ୍, ଏଟା ଧନିଆ ପତର କରାହେଇଛେ। ଦେଖୁନ୍, ସବୁ ତୁନ୍ ଶାଗ୍ ଥି ଧନିଆ ପତର ଟିକେ ଟିକେ ପଡ଼ିଥିଲେ ତାର୍ ସ୍ୱାଦଟା ବଢ଼ି ଯାଏସି। ଏଇଟା ସେ ଧନିଆ ପତର କେନ୍ତା ବଢ଼ିଆ କରାହେଇଛେ ଦେଖୁନ୍। ପୁରା ଚାରିଆଡ଼େ ସବୁଆଡ଼େ ପନିପରିବା ଚାଷ କରାହେଇଛେ। ଚାଲୁନ୍ ଆଗକେ ଯିମା। ଦେଖୁନ୍, ମୋର୍ କାକାକେ ସେଟା କୋବି ପତର ନଉଛନ୍, ଏଟା ଭାର୍ ଥି ବୋହିକରି ନଉଛନ୍। ଏଟା ଉଇଲ୍ ଜଗା ହେଇଛେ। ଦେଖୁନ୍, ଉଇଲ୍ ପହ୍ଲା ପକା ହେଇଥିଲା, ଏଟା ଉଇଲ୍ ଜଗା ହେଇଛେ। ଏଟା ସବୁ ଉଇଲ୍ କରାହେଇଛେ ଏଇଟା। ଆର୍ ଇଆଡ଼େ ଏଇଟା ସେ ବଡ଼ ଏଇଟା ଉଇଲ୍ ହେଇଗଲାନ। ଏଇଟା ତାଠୁ ଟିକେ ବେଶୀ ଦିନ ହେଲା ବେଲେ ଏଇଟା ଉଇଲ୍ ଟିକେ ହେଇ ବସଲାନ। ଏଇଟା ଉଇଲ୍ କରାହେଇଛେ। ଏଇଟା ଫୁଲକୋବି ଦେଖୁନ୍ ଅଛି କି? ହଁ, ଏଇଟା ଅଛି। ଦେଖୁନ୍, ଫୁଲକୋବି ଏଇଟା। ଏ କିରା ଲାଗିଯାଇଛନ୍, ଗୋଟେ କଣା ହେଇଯାଇଛେ ଫୁଲକୋବିଟା। ସରି ବସଲାନ ଏଇଟା, ଖରା ମାସ ଆସି ବସୁଛେ ତ। ଏଇଟା ତ ମାର୍ଚ୍ଚ 1 ତାରିଖ ହେଲାନ। ଏଇଟା ଦେଖୁନ୍, ସବୁଆଡ଼େ ଚାଷ ବାଡ଼ି କରାହେଇଛେ ଏଇଟା। ଆର୍ ଏଇଟା ଭାଜି ଶାଗ କରାହେଇଛେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଏଇଟା। ଅଦିନାଦୁ ଗଲେ ଏଇଟା ଯଦି ଭରିଯିବା, ଟିକେ ବଡ଼ ବଡ଼ ହେଇଗଲେ ବହୁତ ନିଲିଆ ନିଲିଆ ଦିଶି, ବହୁତ ସୁନ୍ଦର ଦିଶି ଜାଗାଟା। ଏଇଟା ସବୁ ଦେଖୁନ୍ ଭାଜି ଶାଗ କରାହେଇଛେ। ସିଆଡ଼େ ଆମ୍ ଗଛ ମାନେ ଅଛି, ସେଟା ଉଇଲ୍ କରାହେଇଛେ। ଆଗଡ଼େ ଆମର୍ ଚୁଆଁଟେ ଅଛେ, ଚାଲୁନ୍ ଦେଖାମି। ଟିକେ ଆଗକେ ଗଲେ ଆମର୍ ଚୁଆଁଟେ ଅଛେ, ଯେନ୍ ଜାଗାରେ କି ଆମେ ଇ ଚାଷ୍ ବାଡ଼ି କରସୁଁ। ଚାର୍ ପାଞ୍ଚଟା ଚୁଆଁ ଅଛେ ଆମର୍। ଏଇଟା ଗୋଟେ ଚୁଆଁ ଛୋଟଟା ଗୋଟେ। ସେ ପାତାଲ ବୋରିଂର ପାଏନ୍ ଟିକେ ଟିକେ ପଡ଼୍ସି। ପାଏନ୍ ଆମର୍ ଏଟା ସକ୍ସେସ୍ ନି ବୋଲିକରି ଇ ଚୁଆଁଥି ଧରେଇ ଦେସୁଁ, ଚୁଆଁନୁ ହେଇକରି ଫେର୍ ଚାଷ୍ ବାଡ଼ି କରାହେସି। ଦେଖୁନ୍, ଏଇଟା ବୋରିଂର ପାଏନ୍ଟା ପଡୁଛେ। ଆଗଲ ବଡ଼ ବଡ଼ ଫୁଲକୋବି ଗଛ ମାନେ ଅଛି। ଚାଲୁନ୍ ଦେଖୁନ୍ କେନ୍ତା ଫୁଲକୋବି ଫୁଟିଛେ ଦେଖାମି।
ଦେଖମା ଏଠାନେ ଫୁଲକୋବି କେନ୍ତା ବଢ଼ିଆ କରା ମାନେ ଫଲିଛେ ଯେ। ଏ ଦେଖୁନ୍, ଇଟା କହେସନ୍ ଫୁଲକୋବି, ଏଟା ଫୁଲକୋବି କରାହେଇଛେ। ଚାଲୁନ୍ ଆଗ୍କେ ବି ଆଉ ଚାଷ ଏଟା ଆଲୁ ବି ଜଗା ହେଇଛେ, ଦେଖାମି କେନ୍ତା ବଢ଼ିଆ ହେଇଛେ ଯେ। ଏଇଟା ଦେଖୁନ୍, ଏଇଟା ଆଲୁ କରାହେଇଛେ ଏଠାରେ, ଏଇଟା ସବୁ ଆଲୁ ଜଗା ହେଇଛେ। ଏଇଟା ଆମର୍ ଚହଲା ବଲସୁଁ ଏଟାକେ। ଇନ ବି ପାଏନ୍ କେଭେ ନି ହୁଏ, ଖରା ମାସ ବି ପାଏନ୍ ଥିସି। ଏଇଟା ବନ୍ଦ ଲାଗିକରି ଅଛେ ତ। ଏ ଦେଖୁନ୍, ଏଟା ଚହଲା, ଇନର୍ ପାଏନ୍ ବି ଏଇଟା ଚାଷ କରାହେସି। ଇଆଡ଼େ ଆମ୍ ଗଛ ମାନେ ଅଛେ। ଦେଖୁନ୍, ଏଇଟା କୋବି ଚାଷ ଫେର୍ କରାହେଇଛେ।
ଟିକେ ପାଖକେ ଯାସ।
ସକାଲୁ ସକାଲୁ କାଠି ନି କରିଥାଇ ତାହେଲେ ବୋଇଲେ ହେଟା ଗଲି ଆରୁ ଲିମ୍ କାଠି ଗୁଟେ ଭାଙ୍ଗଲି। ଏଇଟା ଗାଁ ଥି ରହିଲେ ଏଇଟା ଗୋଟେ ଭଲ୍ ଲାଗ୍ସି। ଦେଖୁନ୍, ଲିମ୍ କାଠି।
ଓକେ।
ଆମର୍ ବାଏର୍ ଚାରିଆଡ଼େ ସବୁ ନିଲିଆ ଶାଗୁଆ ଏନ୍ତା ଦିଶୁଥିସି ନ ସବୁଦିନେ। ଦେଖୁନ୍ ଚାରିଆଡ଼େ।
ଫଟୋ ଖାଲି।
କାଠି କୁଟା କରି କରି ମୁହଁ କାନ୍ ଟିକେ ଧୋଇଲେ ପରିଛା ଲାଗ୍ସି ସକାଲୁ ସକାଲୁ।
ଗଢ଼ିଦେ ଭଲ ଲାଗିବ, ଗଢ଼ିଦେ ପଲିଆ ଯା ଆଗକେ ଯା କହିଲୁ ଆଗକେ ଯା
ଏଇଟା ଆମର୍ ସେ ପାତାଲ ବନି, ହେତ୍କି କମ୍ ପାଏନ୍ ବାହାରୁଛେ। ଆମର୍ ଗାଁ ଥି ଟିକେ ପାଏନ୍ ଟିକେ ସକ୍ସେସ୍ ନାଇନ ବୋଇଲେ ହେଟା ଚୁଆଁ ମାନକେ ସବୁ ନିର୍ଭର କରସନ୍, ଚୁଆଁର ପାଏନ୍ ଥି ହିଁ ଚାଷ୍ କରାଯାଏସି।
15 ସେକେଣ୍ଡ।
ଏଇଟା ମୋର୍ କକା ଖାଉଛନ୍
ଦେଖୁଛୁ ଦେଖୁଛୁ
କହ, ପୋଡ଼ା ପିଠା ଖାଉଛନ୍।
ପୋଡ଼ଲା ପିଠା ଖେତ୍କେ ଆସିକରି।
ଦେଖୁଛୁ।
ବିଲରେ ବସି ଏଇଟା ଚା ନାସ୍ତା କରୁଛେ ବୋଲ।
ହଁ,
ବିଲରେ ବସିକି ନାସ୍ତା କରୁଛେ ବୋଲ।
ନାସ୍ତା ହଉଛି।
ହୁଁ। ତାପରେ କାମ ହବ।
ହଁ,
ତାପରେ କାମ ହବ।
କି କାମ ହବ?
ବହୁତ ମଜା ଲାଗ୍ସି ଆମର୍
କହ, ବିଲବାଡ଼ି ଚାଷ।
ବାଡ଼ି ଚାଷ କରିବି ଆଉ
ଖେତେ।
ଚାହା କହ। କାଣା ଗୋଟେ ଯୋଗେଇ ଏଇଟାକୁ ଇଲ ଭିତରେ
ପିଆଜକୁ ପାଣି ଦେବି ଆଉ।
ହଁ ତ।
ହଁ,
ସେ ଭିଡ଼ିଓ ସୁଟିଂ ଆଣି କରେ।
ଏହା ସବୁ ଛଡ଼ା ହବା ସବୁ।
ହ୍ୟାଲୋ।
ପିଠା ଖାଉଛେ ମା, ଦେହ ଭଲ ନାହିଁ, ଥଣ୍ଡା ହେଇଗଲା। ଆଉ
ଏହା ମଟର ଘର।
ବବୁନ କେ ରାତି ନେଇ ଦେଖା ଗମଲା ନେଇ ବବୁନ କେ ରାତି।
ହଁ, ଗାଈ ଗୋଦାଟା ଦେଖ ସେ ଆସିବ ଆମର ତ ଯା
ଦିଆ ଗମଲା ନେଇଥିଲି ନେଇଥିଲେ କାଁ କରବା ସେଟା ବୁତା କାଟି ଯିବୁ କେଁ?
ବୋଲେରୋ ବୋଲେରୋ।
ହୁଁ ହୁଁ ହୁଁ।
ହଁ, ନିଖା 120 ଟଙ୍କା।
ଏଇଟା ଦେଖୁନ୍, ଶେଷକେ ଦେଖାମି ପଣସ ଗଛ କେନ୍ତା ପଣସ ଇଟା ଫଲବାର୍ ଆରମ୍ଭ ଧରିଛେ, କଷି ହେଇଛେ ଏଇଟା।
ସୁନ୍ଦର।
ଦେଖୁନ୍,
ଜୁମ୍ କର।
ପାଖେ ପାଖେ ଗୁଟା ଆଠେ ଫଲିଛେ।